ଜୀବନର ସତ୍ୟ, ବଞ୍ଚିବା ପାଇଁ କୌଣସି ପରଫେକ୍ଟ ମଣିଷ ଦରକାର ନାହିଁ, ବରଂ ଏହିପରି ଏକ ମଣିଷ ଦରକାର ଯିଏ ରେସପେକ୍ଟ ଆଉ କେୟାର କରୁଥିବ। ସେ ହିଁ ତୁମ ପାଇଁ ପରଫେକ୍ଟ ହେବ। ଅସୁବିଧାରେ ପଡ଼ିଥିବା ଲୋକକୁ ଦେଖି ତାଙ୍କ ଉପରେ କେବେ ହେଲେ ହସନ୍ତୁ ନାହିଁ କି ଥଟ୍ଟା କରନ୍ତୁ ନାହିଁ, କାହିଁକି ନା ଏ ସମୟ କେତେବେଳେ ଯେ ବଦଳିଯିବ ତାର କିଛି ମାନେ ନାହିଁ। କିଏ ଜାଣେ, ହୁଏତ କାଲି ସେ ଅସୁବିଧାରେ ତୁମେ ବି ପଡ଼ିପାର। ସତ୍ୟ ବଚନ ଧ୍ୟାନ ଦେଇ ଶୁଣ। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତାହେଲେ ତାକୁ କେବେ କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗି ଯାଇଥାଏ। ବେଳେବେଳେ ନିଜ ଜୀବନରେ ଗୋଟେ ଛୋଟ ଭୁଲ ପାଇଁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଥାଏ। କାହାକୁ ସବୁବେଳେ ନିଜ ଯନ୍ତ୍ରଣା କହି ହୁଏନି ସତ, କିନ୍ତୁ ଏକାନ୍ତରେ ଆଖିରୁ ଦୁଇ ଟୋପା ଲୁହ ଆପେ ଆପେ ଝରିଯାଏ। ଆଜିକାଲିର ସମ୍ପର୍କଟା ଏତେ ଶସ୍ତା ହେଇଗଲାଣି ଯେ ଆବଶ୍ୟକ ହେଲେ କଥା ହେବେ, ନହେଲେ ଦୂରେଇ ଯିବେ। ଦୂରେଇ ଯିବା ପୂର୍ବରୁ ଭାବିବା ଦରକାର, ଯଦି ସମ୍ପର୍କ ରଖିବାର ନଥିଲା ତେବେ ଆରମ୍ଭ କରୁଥିଲ କାହିଁକି? ମଣିଷକୁ ଭଲ ପାଅ, କିନ୍ତୁ ତାର ପଇସାକୁ ନୁହେଁ। ରାଗିବ ଯଦି ତା କଥାକୁ ରାଗ, କିନ୍ତୁ ତା ଉପରେ ନୁହେଁ। ଭୁଲିବ ଯଦି ତାର ସେହି ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ନୁହେଁ, କାହିଁକି ନା ଦୁନିଆରେ ଗୋଟେ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ। କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କେବେ ଦିଅ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ, ତାହେଲେ ଭାବ ଯେ ସେ ତାର କେଉଁ ଗୁଣ ପାଇଁ ତୁମର ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା। ସୁସମୟରେ ପାଖରେ ରହି ଦୁଃଖ ସମୟରେ ଚାଲିଯିବାର ନାଁ ବନ୍ଧୁତ୍ୱ ନୁହେଁ। ସୁଖ ଦୁଃଖରେ ପାଖରେ ରହିବାର ମାନେ ହେଲା ବନ୍ଧୁତ୍ୱ। ଜୀବନଟା ଅତି ସୁନ୍ଦର। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଆପଣଙ୍କ ଜୀବନରେ ଆଉ କେବେ ଆସିବ ନାହିଁ। ଝଗଡ଼ା କ୍ରୋଧରୁ ଦୂରେଇ ରୁହନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ସୁନ୍ଦର କଥା କୁହନ୍ତୁ। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ଦୁଃଖ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତା ତୁଲାଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସନ୍ଦେହ, ଆଜ୍ଞା ହଁ, ମଣିଷ ତାକୁ ହିଁ ସନ୍ଦେହ କରେ ଯାହାକୁ ସେ ତା ନିଜଠାରୁ ଅଧିକ ଭଲ ପାଏ। ଏହି ଭୟରେ ଦୁନିଆଟା କାଳେ ତାକୁ ଖରାପ ନ କହୁ, ଆଉ ସେ କାହାର ପ୍ରଲୋଭନରେ ପଡ଼ି ନଯାଉ, ମୋ ଠାରୁ ଆଉ କେହି ଭଲ ମିଳିଗଲେ ମୋତେ ଛାଡ଼ି ନ ଦେଉ। ସନ୍ଦେହରେ ହିଁ ତାକୁ ନ ହରେଇବାର ଇଚ୍ଛା ତାର ଲୁଚି ରହିଥାଏ। ଏହାକୁ ଯିଏ ବୁଝିପାରେ ସେ ସନ୍ଦେହ କରିବା ଭଲ ବୋଲି କହିଥାଏ। ଯିଏ ନ ବୁଝେ ତା ଆଖିରେ ସନ୍ଦେହଟା ଖରାପ ହୋଇଥାଏ। ଯେବେ କିଏ ବ୍ୟସ୍ତ ହୋଇ ଯଦି ତା ସମସ୍ୟା ତୁମକୁ ଜଣେଇଥାଏ, ତେବେ ଜାଣି ରଖ ସେ ତୁମ ଉପରେ ଈଶ୍ୱରଙ୍କ ଭଳି ବିଶ୍ୱାସ ରଖେ। ତା ବିଶ୍ୱାସକୁ କେବେ ବି ଭାଙ୍ଗନ୍ତୁ ନାହିଁ। ଦୁନିଆରେ ଯେତେ ପ୍ରକାରର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ଓ ବିପଦକୁ ବିଜୟ କରିପାରେ।